ଓହୋ, ପ୍ରବଳ ଗରମ। ଏ ଗରମରେ ଏ ଜିନିଷ କିଛି କାମ କରୁନାହିଁ। ଏ ଆସ୍ତ ଫଟି ଟିକେ କୋଉଠି ମିଳନ୍ତା। ରଜାଙ୍କର ଆଦେଶ, ପୃଥିବୀ ସାରା ବୁଲିବାକୁ ପଡୁଛି, ଆଉ ଏ ପୀଡ଼ା ଦର୍ଦ କିଛି ଲାଗନ୍ତାନି। ଏ ଯାହାହେଲେ ଅଛି ଅଛି, ଆ ଭିତରେ କିଛି ଅମୃତ ଅଛି, ନହେଲେ ଏମିତି ହୁଅନ୍ତାନି। ଯାହାହେଲେ ଇଏ ମୋ ଜୀବନ ରଖୁଛି ନା। ମୋ ଛାତି ଚିରି ଦେଲେ ତୁ ଖାଲି ତୁ, ମୋ ପାଟି ଚିରି ଦେଲେ ତୁ ଖାଲି ତୁ। ଛାତି ଚିରି ଦେଲେ ତୁ ଖାଲି ତୁ, ମୋ ପାଟି ଚିରି ଦେଲେ ତୁ ଖାଲି ତୁ, ମୋ ପେଟରେ ତୁ, ଛାତିରେ ତୁ, ତୁ ପାଟି ଚିରି ଦେଲେ ତୁ ଖାଲି ତୁ, ମୋ ଛାତି ଚିରି ଦେଲେ ତୁ ଖାଲି ତୁ। ଘୋଡ଼ା କୁଆଡ଼େ ଗଲା? ମନୁଆ, କିରେ ମନୁ, ମନୁଆ କୁଆଡ଼େ ଗଲା? ଘୋଡ଼ାରେ, ଘୋଡ଼ାର ରୂପ ସାକ୍ଷାତ ଦେଖା ନାହିଁ। ମନୁଆ, ଇଏ ପକା ଛିନିକି ଗଲା କୁଆଡ଼େ? ଏ ଗଛ ମୂଳେ ବାନ୍ଧିଥିଲି। ଘୋଡ଼ାରେ, ଘୋଡ଼ା, ଏଇ ତ ଘୋଡ଼ାକୁ ଡାକିଲେ ପିଲା କୁଆଡ଼େ ଆଇଲା? ଆଉ କଣ ମୋ ଘୋଡ଼ା ବଦଳରେ ପିଲା? ଘୋଡ଼ା କଣ ମୋର, ମୋ ଘୋଡ଼ା କଣ ପିଲା ହେଇଗଲା ନା କଣ?
କୋଉ ଘୋଡ଼ା? କୋଉ ଘୋଡ଼ା?
କାହା ଘୋଡ଼ା ମାନେ? ଏଠି ଘୋଡ଼ାଟା ବାନ୍ଧିଥିଲି।
ତମେ କିଏ?
ପିଲା କୁଆଡ଼େ ଆଇଲେ?
ତମେ କିଏ?
ଆମ୍ଭେ ଆମ୍ଭେ ହେଲୁ ଆଜ୍ଞାଙ୍କର ପିଏ।
ହଁ।
କୋଉ ଘୋଡ଼ା ବାନ୍ଧିଥିଲ?
ତମ ଆଜ୍ଞାଙ୍କର କଣ ପିଏ?
ମାନେ ଜାଣିପାରୁନୁ କଣ?
ନା।
କିଛି ବୁଝିନି। ଜଙ୍ଗଲରେ ଅଛନ୍ତି, ଜାଣିବେ କଣ ବାବା?
ହଁ।
ତମେ କିଏ କହିଲ?
ଆମେ।
ତାହେଲେ ମୋ ଘୋଡ଼ା କଣ?
କଣ?
ନା, ଘୋଡ଼ା କଣ ଏତେ ଶୀଘ୍ର ଏଡ଼େ ପିଲା ଜନ୍ମ କରିପାରିବ ନା?
ଘୋଡ଼ା କେତେବେଳେ ମଣିଷ ଜନ୍ମ କରେନି।
କରିନି?
ନା, କି ଘୋଡ଼ା ବି ଜନ୍ମ କରେନି, ଘୋଡ଼ି ଜନ୍ମ କରେ।
ଏଇଟା ବଡ କଥା ନୁହଁ ଆମ ପାଇଁ।
କଣ ପାଇଁ?
ଏଇଟା ବଡ କଥା ନୁହଁ?
ନା।
ଆମ ଛୋଟ କଥା।
ମୁଁ ଆଜ୍ଞାଙ୍କର ପାଦର ରେଣୁ ଲାଗି, ମାନେ ପାଦ ଧୂଳି ଲାଗିକି ପଥର ସୁନ୍ଦରୀ ନାରୀ ହେଇଗଲା।
ହଁ। ନାରୀ ହେଇଗଲା।
ଆଉ ଏଇଟା ବଡ କଥା କଣ?
ତା ମାନେ କଣ ଘୋଡ଼ା ମଣିଷ ଭଳିଆ ଜନ୍ମ କରିଦବ?
ଆମ ପାଇଁ କିଛି ବଡ ନୁହଁ ଧନ।
ବଡ ନୁହଁ।
ତମେ କଣ ଘୋଡ଼ା ଥିଲା ତ?
ତାହେଲେ ତମ ଗୋଟେ ଘୋଡ଼ି ଜନ୍ମ କରିଥବ।
କିଏ?
ତମକୁ।
ମତେ? ଧରମଣି, ଏସବୁ ମୁଣ୍ଡରେ କଣ ଲଗେଇଛ?
ଲଗେଇନି।
ଆଉ?
ଉଠିଛି।
ତମେ କିଏ ଯେ?
ଉଠିଛି?
ହଁ।
ବଢିଆ ହେଇଛି। ଇଏ ମଇନାକ ଦେଉଳ ଭଳିଆ, ବଢିଆ ହେଇଛି।
ତମର କେମିତି ଏରା ମୋଡି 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 ହେଇକି ଅଛି? ତମର ଉଠିଛି?
ମୋର ଉଠିବାରୁ ବଡ ଲୋକ।
ନା ଲଗେଇଛି?
କିଏ?
ତମେ।
ନାଇଁ ନାଇଁ, ଏ ଜନ୍ମରୁ ଠିକ ଅଛି।
ଉଠିଛି? ହଁ, ଜନ୍ମରୁ ନା ପେଟ ଭିତରେ ଉଠିକି ଥାବ।
ତୋ ନାଁ କଣ କହିଲ?
ମୋ ନା କୁଶ।
ହଁ। ତୋ ନାଁ?
ଲବ।
ହଁ, ଜାଣିଲି ଆଉ।
କଣ ଜାଣିଲ?
ଲବ କୁଶ।
ଲବ କୁଶ, ହଁ।
ତମେ କିଏ?
କଥା କଣ କି, ଆମ୍ଭେ ହେଲୁ ଅଯୋଧ୍ୟା ନରେଶ ଶ୍ୟାମଚନ୍ଦ୍ରଙ୍କର ମୁଁ ଏକମାତ୍ର ଦୂତ।
ଏଠି କଣ କରୁଛ?
ଅଶ୍ୱକୁ ଧରି ଆସିଥିଲି ବାପା।
ଅଶ୍ୱ କାଇଁ?
ମୁଁ ତ ଖୋଜୁଛି।
ତମର କୋଉ ଅଶ୍ୱ, ଜିଅନ୍ତା ଅଶ୍ୱ ନା କାଗଜ ଅଶ୍ୱ?
ଆରେ ବାପା, ସେଇ ଏକା ଅଶ୍ୱ। ଅଶ୍ୱ ତ କାଗଜ ହଉ କି ତ ଜୀବ ଥାଉ, ଅଶ୍ୱ।
ତା ରୂପ ବର୍ଣ୍ଣ ଗୁଣ ଟିକେ କହିବ।
ରୂପବର୍ଣ୍ଣ?
ହଁ, ଗୁଣ।
ଗୁଣ ବାପା କହିହବନି, ଗୁଣ ତ ଅନେକ।
ଅନେକ।
କିନ୍ତୁ ରୂପ ତାର ହଉଛି କଳା।
କଳା।
ଦେଖିଛ କି?
ଆମେ ଗୋଟେ ଘୋଡ଼ା ରଖିଛୁ ଯେ ତା ରୂପ କଳା, ତା ଗୁଣ ଖାଲି ଖାଇବ।
ହଁ। ମସ୍ତକରେ କିଛି ପତ୍ର ଲେଖା ଅଛି?
ଅଛି ନଥିଲା।
କଣ ଲେଖା ଥିଲା କୁହ ତ?
ତମେ କହୁନ, ତମ ଘୋଡ଼ା ପରା ସେଇଟା।
ମସ୍ତକରେ ଲେଖା ଅଛି, ଶ୍ରୀ ଶ୍ରୀ ଅଯୋଧ୍ୟା ନରେଶ ରାମଚନ୍ଦ୍ର, ଏ ଅଶ୍ୱ ବୁଲିବା ପୃଥିବୀ ମଧ୍ୟରେ ଏକ ବର୍ଷ ପର୍ଯ୍ୟନ୍ତ। ଯଦି କେହି ବୀର ଥିବ, ଆମ ଅଶ୍ୱକୁ ବନ୍ଧନ କରିବ।
ଲେଖା ହେଇଥିଲା।
ଲେଖା ଅଛି।
ହଁ, ଆମେ ବନ୍ଧନ କରିଛୁ।
ତମେ କଣ ବୀର?
ଆମେ ବୀର ନୁହଁ।
ପୁଷ୍ପ ସେ ନଷ୍ଟ କରିଛି,
ସେଥିପାଇଁ ବନ୍ଧନ କରିଛୁ।
ଓ, ବୀର ନୁହଁ ତୁମେ, ବୀର ନୁହଁ।
କହିପାରିବୁ ନା।
କିଏ?
ଜଣା ପଡିବ।
ନ, ବୀର ନୁହଁ। ବାପା, ଅଶ୍ୱକୁ ବନ୍ଧନ ମୁକ୍ତ କର।
କରିବୁ।
କଥା ମାନ, ରାଜାଙ୍କର ଯଜ୍ଞ ଅଶ୍ୱ ପୃଥିବୀ ସାରା ବୁଲିବ। ମୋ ଧନ ଯଦି କିଛି ନଷ୍ଟ କରିଛି, ମୁଁ ଆଜ୍ଞାଙ୍କୁ କହି ମୁଁ ତୁମମାନଙ୍କର ସବୁ ଦେବି।
କିନ୍ତୁ ଆମେ ଦବୁ।
ଆମେ ଘୋଡ଼ା ନ ଦବୁ?
କିଏ?
ଆମେ।
ନଦେଲେ ବାପା, ମୁଁ ଛାଡ଼ିବାର ଲୋକ ନୁହଁ।
ଆମେ ବି ଛାଡ଼ିବୁନି।
ଏ ଚିହ୍ନିନ ମତେ କିଏ?
ତମେ ବି ଆମକୁ ଚିହ୍ନିନ।
ମୁଁ ଚାହିଁଲେ କଣ କରିଦେଇପାରେ।
କଣ କରିଦେଇପାର?
ବନ୍ଧନ ମୁକ୍ତ କର।
କରିବୁନି।
ଚିହ୍ନିଛୁ ମତେ କିଏ?
ଚିହ୍ନିଛି।
ଗୋଟିଏ ମୁହୂର୍ତ୍ତରେ ଚାହିଁବି, ମୋ ଆଜ୍ଞା ଆଦେଶ ଦେବେ, 100 କଦଳୀ ଗଛ କାଟି ଦେଇପାରେ।
କଦଳୀ ଗଛ କାଟି ଦେଇପାରେ।
ହେ, ଆଜ୍ଞାଙ୍କର ଆଦେଶ ହବ, ଲକ୍ଷେ ଅମୃତ ଭଣ୍ଡା ଗଛ ମୂଳ କାଟି ଦେଇପାରେ। ମୋ ବୀରତ୍ୱ ପଡ଼େ ତୋର ଭୟ ନାହିଁ?
ନା।
ଆଉ କଣ କରିପାର?
ଚାହିଁଲେ, ଚାହିଁଲେ। ତୋ ନାଁ କଣ କହିଲୁ? ତୋ ନାଁ?
କୁଶ।
ଲବ।
କୁଶ।
ଲବ।
କେତେ ଥର କହିବି?
କଣ ଆଉ ଥରେ କହ।
ଏଇ ଥର କହିଲେ ମନେ ରହିବ। କୁଶ।
ହଁ, ମନେ ରହିଲା।
ମନେ ରହିଲା।
ମୋ ଆଜ୍ଞାଙ୍କ ପାଖରେ ଯାଇ କହିବି, ଅଶ୍ୱକୁ ବନ୍ଧନ କରିଛନ୍ତି ଲବ।
ମନ ଥିଲା ପରା, କୁଶ।
ହଁ, ମନେ ପଡ଼ିଲା। ଏଇଥର ମନେ ପଡିଛି, ଲବ।
ଆମର ସାଙ୍ଗେ ସାଙ୍ଗେ କଣ କହୁ ମନେ ପଡୁନି।
ସେଟା କଣ ଗୋଟେ କହିଲା?
କୁଶ।
ହଁ, କୁଶ ମନେ ରହିଲା। ଅଶ୍ୱକୁ ବନ୍ଧନ ମୁକ୍ତ କର, ତାହେଲେ ମରିବା ପାଇଁ ପ୍ରସ୍ତୁତ ହୋଇଯା। ଆଗେ ଆସ। ମୂର୍ଖ ମେଞ୍ଜର ତୋ ଗାଲୁଆ ପଣତ ଭାଙ୍ଗି ଦେବି ରେ। ଆରେ ଭାଗଲ କଲ ଅଶ୍ୱକୁ ବାନ୍ଧିଲ, ଅଶ୍ୱ ବାନ୍ଧି କଲ ଛାର ଖାରରେ। ଆରେ ରେ ବାଘ ଫାକେ ଗଲାଣି ପଶି, ଆଗ ଫାକୁ ଯିବ କି ଖସି। ଦୁର୍ମୁଖ ବବର, ଆରେ ମୋଟେ ଦୁର୍ମୁଖ ବବର, ଅସ୍ତ୍ର ଦେଖି ମୋର କରିଯିବରେ। ଆରେ ରେ।
ତାହେଲେ ଆରମ୍ଭ କରିବା।
ଆରମ୍ଭ ହେଇଯାଉ।
ଆଗେ ଆସ।
ଆଗେ ଆସ।
ଆଗେ ଆସ।
ହେଇ ଅନାନି।
ଭାଙ୍ଗିଗଲା କଣ?
କି ଅସ୍ତ୍ର ଦେଇଥିଲେ ମତେ? ଅସ୍ତ୍ର ଗୋଟେ ଗୁଳି ହେଇଗଲା।
ହେଇଯିବ ତ।
ଛୋଟ ଅସ୍ତ୍ର କିଛି କାମ ଦେଲାନି, ବଡ ଅସ୍ତ୍ର ଆସିବ।
ଆଣେ।
ଏଇଟା କଣ?
ଇଏ This is a ବନ୍ଧୁକ, that is a gun, nothing my ଗୁଳି।
ହଁ।
ଏଇଟା କଣ ଆଣିଛ?
କଣ?
ଏଇଟା କଣ କରିବ ଏଥିରେ?
ଏଟା କଣ କରିବ? ହଁ।
ଗୁଳି ବର୍ଷଣ କରିବି ଏଥିରେ।
ଗୁଳି ବର୍ଷଣ କରିବ।
ଦେଖିବା।
ତାହେଲେ ହେଇଯାଉ ଶକ୍ତିର ଆଜ୍ଞା ହେଇ ଅମାନି।
ଆଜ୍ଞା।
ତମେ ବଞ୍ଚିଛ?
କିଛି ହେଲାନି, ମୁଁ ଗୋଟେ ଛାଡ଼ିଲି।
କଣ ଆମରି ଗଲା ଆମରି ହବ?
ଓ, ମୁଁ ତୁ ଛାଡ଼ିଲୁ।
ଆଉ କଣ?
ଓ, ମୁଁ ଯୋଉ ଛାଡ଼ିଲି।
ଛାଡ଼ିଲୁ।
ଆଉ?
ଦେଖି ଆଉ ଗୋଟେ ଛାଡ଼ିଲୁ।
ଆଉ ଗୋଟେ।
ହଁ।
ଫୁଟିଯା, ଫୁଟିଯା, ଫୁଟିଯା।
କହିଦେଲେ ତ ଫୁଟିଯିବ ଆଉ। କହିଦେଲେ ଫୁଟିଯିବ ନାଇଁ?
ମୋର ଆଉ ଗୁଳିରେ ବନ୍ଧୁକ ନାହିଁ।
ନା କାଇଁ
ଭାଙ୍ଗିଯିବ ଆଜ୍ଞା, ଦେଖିବେ।
ଆଜ୍ଞା କଣ ପାଇଁ ଦେଇଛନ୍ତି କେଜାଣି? ଏଇ, ନହେଲେ ମୋ ଆଜ୍ଞା ଆସିବେ। ତମେ ମରିବ। ଡାକିବି?
ହଁ।
ଆଜ୍ଞା ହୋ, ତୁମେ ଧାଇଣ ଆସ ଆଜ୍ଞା ହୋ। ଆଜ୍ଞା ହୋ, ତୁମେ ଧାଇଣ ଆସ ଆଜ୍ଞା ହୋ। ମରିବ! ଚକୁ ବାଜିଲେ ଏବେ ବାଳକ ଇଏ ତ ଅଟନ୍ତି ବାଲିକି ଚିତ୍ର।
ରେ ରେ ବଚ ବାଳକେ, କେଉଁ ଅପରାଧୀ ଅଶ୍ୱକୁ ମୋର କରିଛ ବନ୍ଧନ? ବାଳକେ, କ୍ରୋଧ ଶାନ୍ତ କରି ଅଶ୍ୱକୁ ବନ୍ଧନ ମୁକ୍ତ କର।
ଏ ବୀର, କିଏ ତୁମ୍ଭେ? କେଉଁ ଦେଶ ତୁମ ଅଧୀଶ୍ୱର? ନିଜକୁ ଜଗତର ବିଜୟ ମନେ କରି ଅଶ୍ୱକୁ ଛାଡ଼ି ଦେଇଛ କାହିଁକି? ଦିଅ ବୋଲି ଭିକ୍ଷୁମାନେ ମାଗନ୍ତି। ସମର ପାଇଁ ପ୍ରସ୍ତୁତ ହୋଇ ଅଶ୍ୱକୁ ମାଗୁଛ ନା କ୍ଷତ୍ରିୟ କଳଙ୍କ ଯାଉଛ?
ରେ ରେ ବଚ ବାଳକେ, ତେବେ ହେଇଯାଉ ରେ ଶକ୍ତିର ପରୀକ୍ଷା। ଅତି କ୍ରୋଧାବର ହୋଇ ସୁମିତ୍ରା ନନ୍ଦନ। ଅତି କ୍ରୋଧାବର ହୋଇ ସୁମିତ୍ରା ନନ୍ଦନ। ନିଜ କାମ କରେ ଚଢାଇଲେ। ବୋଇଲେ ଦିଗପାଳ ନାହିଁ ମୋର ଦୋଷ। ବୋଇଲେ ଦିଗପାଳ ନାହିଁ ମୋର ଦୋଷ। ସୁରକୁ ମୁହିଁ କରିଛି ମନ୍ଦବତୀ ବାଳକରେ ତୁମ୍ଭର ଖେଳ।
କଣ ଆଜ୍ଞା, ତୁ ନେଇ ଯାଇ ଶୋଇଲେ କଣ?
ନିଦ ଲାଗିଲା ତ।
ତମ ଆଜ୍ଞାଙ୍କୁ ନିଦ ଲାଗିଲା।
ଆଜ୍ଞା, ଆଜ୍ଞା, ମଣିମା, ତାଙ୍କ ନାଁ କଣ?
ଶତ୍ରୁଘ୍ନ।
ଶତ୍ରୁଘ୍ନ ଆଜ୍ଞା, ଆଜ୍ଞା, ମଣିମା।
ଏଇ।
ମୁଁ ଉଠୁନାହାନ୍ତି କଣ?
ତୁ ତମ ଆଜ୍ଞାଙ୍କୁ ଧମକଉଛୁ?
ଉଠୁନାହାନ୍ତି କାହିଁକି?
ଆଜ୍ଞା, ଆଜ୍ଞା ମରିଗଲେ।
ମରିଗଲେ?
ହଁ।
ଆଉ କେମିତି ଉଠିବେ?
କିଏ ମାଇଲା?
ମୁଁ ମାଇଲି।
ତୁ କାହିଁକି ମାଇଲୁ?
ମୁଁ ଶିଖିଛି।
ତୁ ମୋ ଆଜ୍ଞାଙ୍କୁ ମାଇଲୁ କାହିଁକି?
ମୁଁ ମାରିବି।
ତୁ ଯୁଦ୍ଧ କରିଥାନ୍ତୁ, ମାଇଲୁ କାହିଁକି?
ମୁଁ ଶିଖିଛି।
ଯୁଦ୍ଧ ହେଲେ କଣ ହବ?
ଯୁଦ୍ଧ ହେଲେ ଯିଏ ହେଲେ ଜଣେ ମରିବ।
ଏମିତି କଥା? ଆଉ ମରନ୍ତୁ, ମଲେ କଣ ଆମର ବୀର ନାହାନ୍ତି?
ତମର ବୀର କାହାକେ?
ଆସିବେ। ମଣିମା, ସର୍ବନାଶ ମଣିମା, ସର୍ବନାଶ।
ବାଳକ ଦୁଇଟିର କି ମନୋହର ରୂପ, କମନୀୟ କାନ୍ତି, ଦୁର୍ଗାଙ୍କ ସିଂହ ପରି ପ୍ରଖର ପ୍ରତିଭା। ଏ କଣ ମାତା ସୀତାଙ୍କର ଦୁଇ ଶିଶୁ ସମ୍ମୁଖେ ମୋର?
ଆଜ୍ଞା, ଇଏ ପରା ଆଜ୍ଞା ଘୋଡ଼ା ଚୋର।
ବାଳକୀ, କେ ତୁମର ମାତା ପିତା? ନିର୍ଭୟରେ ପ୍ରକାଶ କର ବାଳକ।
ଶ୍ରେଷ୍ଠ ସମର ପ୍ରାଙ୍ଗଣେ କାପୁରୁଷ ପରି ପିତା ମାତା ଜାତି ଧର୍ମ କରୁଛ, ଏଥିରେ ନିଜକୁ ଜଗତର ବିଜୟ ମନେ କରି ଅସ୍ତ୍ର ମସ୍ତକରେ ଗର୍ବରିକି ମସ୍ତକ ଉଠାଇଛ। ଏ ତ
ଆରେ ରେ ଦୁର୍ଦାନ୍ତ ଶିଶୁଦ୍ୱୟ, ଅନଳ ବାଳକେ, ତୁମେ ଆଗେଇ ଆସ। ଏହା ଶୁଣି ସୌମିତ୍ରୀ ମହାକ୍ରୋଧ ଭରେ। ଏହା ଶୁଣି ସୌମିତ୍ରୀ ମହାକ୍ରୋଧ ଭରେ। ବାଳକ ଶିରେ ସେ ବସାଇ ଗୁଣରେ। ଶୁଣିଲେ କରିବା ଶର ବାଛି ଆଣି। ଶୁଣିଲେ କରିବା ଶର ବାଛି ଆଣି। ରଖି ଛାଡ଼ି ଅନ୍ତେ ନ ଯାଏ। ବେଳ ଲକ୍ଷ୍ମଣଙ୍କ କ୍ରୋଧ ବଢ଼ି ଯାଏ। ବେଳ ଲକ୍ଷ୍ମଣଙ୍କ କ୍ରୋଧ ବଢ଼ି ଯାଏ। ବଡ଼ ବଡ଼ ସାପରି ସରୋବର। ଚନ୍ଦ୍ର ସୂର୍ଯ୍ୟ ବର୍ଣ୍ଣ ଆଦି ଅଛି ଯେତେ ଶର। ଚନ୍ଦ୍ର ସୂର୍ଯ୍ୟ ବର୍ଣ୍ଣ ଆଦି ଅଛି ଯେତେ ଶର। ତୁମରି ବିନ୍ଧିଲେ ସେଇ ସୁମିତ୍ରାକୁ।
ଦଶରା ବିନ୍ଧିଲୁ ତ ଅଛି ଗୋଟେ।
ଲକ୍ଷ୍ମଣଙ୍କ କ୍ରୋଧ ବଢ଼ି ଯାଏ। ବଡ଼ ବଡ଼ ସାପରି ସରୋବର। ଚନ୍ଦ୍ର ସୂର୍ଯ୍ୟ ବର୍ଣ୍ଣ ଆଦି ଅଛି ଯେତେ ଶର। ଚନ୍ଦ୍ର ସୂର୍ଯ୍ୟ ବର୍ଣ୍ଣ ଆଦି ଅଛି ଯେତେ ଶର। ତୁମରି ବିନ୍ଧିଲେ ସେଇ ସୁମିତ୍ରାକୁ।
ଦଶରା ବିନ୍ଧିଲୁ ତ ଅଛି ଗୋଟେ।
ମରିଛନ୍ତି? କିଏ ମଲେ? ହଁ ହଉ।
ତମ ଆଜ୍ଞା ଶୀତ ହଉଛି।
ହଁ, ସେ ମରନ୍ତୁ। ମରିଛନ୍ତି, ଶୀତ କଣ ହଉଛି? ମରିଛନ୍ତି ତ?
ମରିଛନ୍ତି?
ହଁ।
ହଁ, ହଉ।
ମରିଛନ୍ତି।
ପୋଡ଼ାପୋଡ଼ି କରିବୁନୁ କିଛି?
କିଏ କାଇଦା କରିକି ମରିଛନ୍ତି, କାଇଦା କରିକି ପଡ଼ିଛନ୍ତି।
କାଇଦା କରିକି?
ହଁ।
ତା ମାନେ କଣ?
ହଁ।
ଆମେ କିଛି ବୁଝିପାରୁନୁ।
ବୁଝିପାରୁନା?
ନା।
ତୁ କାକରା ଖାଇଛୁ, ତୁ କାହିଁ ବୁଝିବୁ?
ତୁ ଲେମ୍ବୁ ଖାଇଲୁନି?
ବାବା।
ହଁ।
ଯୁଦ୍ଧରେ ଦି ଜଣ ମଲେ। ଆଜ୍ଞା ଅଛନ୍ତି ପୁଣି ଆଉ।
ଏଥର କିଏ ଆସିବେ?
କିଏ?
ଏଥର କିଏ ଆସିବେ?
ଭରତ ବୀର ଅଛି।
ତମର କେତେ ଆଜ୍ଞା?
ଶହ ଶହ।
ଶହ ଶହ?
ଭାବୁଛ।
ତାହେଲେ ଡାକେ।
ବାବା।
ହଁ।
ତୋ ଗାଲରେ କଣ ଗୋଟେ ଲାଗିଛି କଣ?
ଲାଗିଛି?
ଆଉ?
ଏଟା ଲଗିନି।
ଆଉ?
ଲାଗିନି। ଆଉ ମା କରିଛି।
ମା?
ହଁ।
ମା ବଢିଆ କରିଛନ୍ତି।
ଫୁଲ।
ମୋ ଗାଲରେ ଲେଟ କରିଦେଥାନ୍ତାନି।
ତୋ ଗାଲରେ? ତୁ ଆମ ଆଶ୍ରମରେ ରହୁନୁ।
ବାବା, ଇଏ ସିନା ଗାଲରେ ଚିତ୍ର ହେଇଛି, ଇଏ କଣ?
ମଝିରେ ଯୋଉ ନାଲି ନାଲି ବିନ୍ଦୁ, ସୁନ୍ଦର ଦେଖାଯିବ।
ହଁ। ଇଏ ନୁହଁ ଧନମଣି। ହାୟ ତ, ହାୟ ତ, ହାୟ ତ ଗାଲର ଗାଲର ବରୁଣ, ପେଟ ଗରମର କାର।
ରେ ରେ ମନ୍ଦମତି ବାଚାଳ ବାଳକ, ଅଯୋଧ୍ୟାକୁ ଶ୍ମଶାନରେ ପରିଣତ କରିବା ପାଇଁ ଆଗେଇ ଆସିଛ ନା? ତା ପୂର୍ବରୁ ତୁମର ସୁକୁମାର ଶରୀର ଧ୍ୱଂସ କରି ନିକ୍ଷେପିବି ଗଗନ ମଣ୍ଡଳ। ହଁ ହଁ, ଗଗନ ମଣ୍ଡଳ।
ତେବେ ତୁମଙ୍କର ଯଦି ଏତେ ବଡ଼ ଶକ୍ତି, ତେବେ ହେଇଯାଉ ଶକ୍ତିର ପରୀକ୍ଷା।
ଅଛି ମୁଁ ପ୍ରସ୍ତୁତ। ସାକ୍ଷୀ ଚନ୍ଦ୍ର ସୂର୍ଯ୍ୟ ଦିଗ ପାରଦର୍ଶ। ବାଳକ ମରଣେ ମୋର ନାହିଁ କିଛି ଦୋଷ। ମତେ ବଳ ହୋଇ କଟେଇ ନଗର। ନିଜ କାମ କରେ ଚଢ଼ାଇଲେ ଗୁଣ। ଗୋଟାଏ ଦିବସର ବାଛି ଆଣି ଚଖି ଛାଡ଼ି ଦନ୍ତେ କନ ଯାଏ ଜାଣି।
ମୁଖରେ ଚଢ଼ାଇଲେ।
ସେ ନା ସରକୁ ସେହୁ କାଟି ପକାଇଲେ। ରାମ ପରବ୍ରହ୍ମ ତାକୁ ଚିହ୍ନ ପାଷାଣ୍ଡ। ଟାଣୁ ନାଗ ସବେ ଚଳାଇ ହସ୍ତ। ବେଳୁ ଭରତଙ୍କ କ୍ରୋଧ ବଢ଼ିଯାଏ। ବର ବରଷ ପରି ସରୋବର ଶହେ। ସମୟ ଭରତ ଯେ ବାଟୁଳି ପିନ୍ଧିଲେ।
ସରକୁ ସେହୁ କାଟି ପକାଇ। ସରକୁ ବେଗେ କରି ନିମିତ୍ତକେ ମୋହନ ସହିତ ଚଳିଗଲା। ଭରତକୁ ମୋହ କରି କଲେ।
ମଣିମା, ସତରେ କାହିଁ ଆସିଥିଲ? କି ସୁନ୍ଦର ତିନି ମୂର୍ତ୍ତି ହେଇକି ଶୋଇଛ। ଗୋଟେ ସାମାନ୍ୟ ପିଲା ସାଥିରେ ପାରିଲନି, ଏଥର କହୁଛ ଲଙ୍କାପୁର ଭାଙ୍ଗି ଦେଇଥିଲୁ। ତୁ ନାକରେ ଶିକାଳି ତୁ କଣ ମୁଁ
ଏଟା କଣ?
ଆଉ କାହାକୁ ଡାକିବା? ଏ ତ ଆଜ୍ଞା ମାନେ ପାରୁନାହାନ୍ତି, ଆଉ କିଏ ଆସିଲେ ପାରିବ?
ତୁ ଆସୁନୁ।
ମୁଁ ଟିକେ ଯୁଦ୍ଧ କରିବି? ନାଇଁ ମ, ମୁଁ ଦୂତ ଲୋକ, ରଥି କାମ କାହିଁକି କରିବେ?
ନାଇଁ। ଟିକେ କରେ।
ମୁଁ ଆଜ୍ଞାଙ୍କର ଆଦେଶ ନାହିଁ, ନହେଲେ ମୁଁ କରନ୍ତି।
ତୁ କରିପାରିବୁ?
ହଁ, ମୁଁ ଖଣ୍ଡପଟ କରନ୍ତି।
ଖଣ୍ଡେ ଖଣ୍ଡେ କରନ୍ତୁ।
ଖଣ୍ଡପଟ ମୁଁ ଶିଖିଛି।
ଶିଖିଛୁ?
ଶିଖିଛି।
ଦେଇ କଣ କଣ ଶିଖିଛୁ ମତେ ଟିକେ କହିଲୁ।
କଣ?
କଣ କଣ ଶିଖିଛୁ?
ଖଣ୍ଡପଟ ପଞ୍ଚତାଳି, ତ୍ରିପଟା, ଆଠତାଳି, ଚଉତାଳି, ସେଟା କଣ ଏକତାଳି, ସବୁ ଶିଖିଛି।
ସେଟା କଣ? ଏଟା କଣ ଯୁଦ୍ଧ? ଏଟା ଯୁଦ୍ଧ ନା ତୁ ତ ବଜଉଛୁ?
ହଁ, ସେଇଟା।
ତୁ ଏଠି ଯୁଦ୍ଧ କରିବାକୁ ଆଇଛୁ ନା ସଙ୍ଗୀତ ବୋଲିବାକୁ ଆଇଛୁ?
ଆରେ କଥା, ମୋ ପଞ୍ଚତାଳି କଥା କହୁଛି, ଭୁଲିଗଲି।
ତୋତେ କଣ ଶୀତ ହଉଛି?
କିଏ?
ତତେ।
ମତେ ଶୀତ ହବ?
ଆଉ?
ମୁଁ ବୀର ପୁରୁଷ, ମତେ ଶୀତ ହବ?
ବୀର?
ଆଉ ଏ ଗେଲ ଲାଗିଛି ତତେ।
କଣ କହୁଛୁ? ନାଇଁ, ତତେ ଗେଲ ଲାଗିବ।
କିଏ?
ତତେ।
ଡାକିବି ଏଥର?
କାହାକୁ ଡାକିବୁ?
ମହାପୁରୁ, ମହାପୁରୁ।
କାହାକୁ ଡାକୁଛୁ?
ହନୁମାନ ଆସିବେ।
କେମିତି ଆସିବେ?
କେମିତି ଆସିବେ? ମନ ହେଲେ ଉଡ଼ିକି ଆସିବେ, ନହେଲେ ଚାଲିକି ଆସିବେ।
ଉଡ଼ିକି ଆସିବେ? ହଉ ଯା।